ଜଣେ ଓଡ଼ିଆ ବିଚାରାଧୀନ କଏଦୀଙ୍କ ମୁମ୍ବାଇ କାରାଗାରରେ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ କଏଦୀ ଜଣକ ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କୈଳାସପୁର ଗାଁର ଯୁଧିଷ୍ଠିର ସେଠୀଙ୍କ ପୁଅ ଦଣ୍ଡାସୀ ସେଠୀ। ଦଣ୍ଡାସୀ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କୁ ଗଞ୍ଜେଇ କେସ୍ରେ ଫସାଇବା ପରେ ଜେଲରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଦଣ୍ଡାସୀ ଦୀର୍ଘ ବର୍ଷ ହେବ ହାଇଦ୍ରାବାଦର ଏକ ଚକୋଲେଟ୍ କମ୍ପାନୀରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତ 5 ମାସ ତଳେ ସେ ଗାଁକୁ ଆସି ପୁଣି ଫେରିଥିଲେ ହାଇଦ୍ରାବାଦ। କିନ୍ତୁ ରାସ୍ତାରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଦଣ୍ଡାସୀଙ୍କୁ ଗିରଫ କରି ନେଇଥିଲା। ଗିରଫ ପରେ ସେ ମହାରାଷ୍ଟ୍ରର ମୁମ୍ବାଇର ତାଲୋଜା ସେଣ୍ଟ୍ରାଲ ଜେଲରେ ରହିଥିଲେ। ଗତ 19 ତାରିଖରେ ଶୌଚାଳୟ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତେବେ ପରିବାର ଲୋକେ ଦଣ୍ଡାସୀ ଜେଲ୍ ଭିତରେ ହତ୍ୟା କରି ଆତ୍ମହତ୍ୟା ଦର୍ଶାଇ ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି। ଘରେ ଦଣ୍ଡାସୀଙ୍କ 5 ବର୍ଷର ଝିଅ, ଦେଢ଼ ବର୍ଷର ଗୋଟେ ପୁଅ ରହିଥିବା ବେଳେ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମୁମ୍ବାଇ ହସ୍ପିଟାଲରୁ ଦଣ୍ଡାସୀଙ୍କ ମୃତଦେହ ଆଣିବା ପରେ ଗ୍ରାମ ଶ୍ମଶାନରେ ରୀତିନୀତି ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେକେ ପଟ୍ଟନାୟକ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।